ରାଧେ ରାଧେ। I Hope ଆପଣ ସବୁ ବହୁତ ଭଲରେ ଥିବେ ମୋ ଭଳିଆ। ଏଇଟା 2025ର ଲାଷ୍ଟ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସନ୍ କରିବା 2025ରେ କ'ଣ କ'ଣ ହେଲା, ମୁଁ କ'ଣ କ'ଣ ଶିଖିଲି ଆଉ 2026ର ଭିଜନ ବୋର୍ଡ଼ ବନେଇବା। ଯଦି କେହି ଜାଣିନ ଯେ ଭିଜନ ବୋର୍ଡ଼ କ'ଣ ଆଉ କେମିତି ବନା ହୁଏ, ମୁଁ ଅଲରେଡ଼ି ତିନିଟା ଭିଡ଼ିଓ ପକେଇ ସାରିଲିଣି, ପାର୍ଟ 1, ପାର୍ଟ 2, ପାର୍ଟ 3ରେ। Don't worry, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଫାର୍ଷ୍ଟ ଜାନୁଆରୀରୁ ଆରମ୍ଭ କରିବା। ମୁଁ ଅଲରେଡ଼ି ଗୋଟେ ନୋଟ୍ ଡାଉନ୍ କରିଦେଇଛି ଜାନୁଆରୀରେ କ'ଣ କ'ଣ ହେଇଛି, ଫେବୃଆରୀ, ମାର୍ଚ୍ଚ, ଏମିତି ଡିସେମ୍ବର ଯାକେ। ଓକେ, ଏବେ କଥା ହେବା ଜାନୁଆରୀରୁ। ଜାନୁଆରୀରେ ମୁଁ ଗୋଟେ 2 ଇୟର୍ ଅଲରେଡ଼ି ହେଇସାରିବଣି, ସେତେବେଳକୁ ଗୋଟେ ଜବ୍ କରୁଥିଲି, ଯେଉଁଥିରେ ଟିକେ ମୁଁ ମେଣ୍ଟାଲି ଡିଷ୍ଟର୍ବ ହେଇସାରିଲିଣି। 12 ଆୱାର କାମ କରୁଥିଲି, କିନ୍ତୁ ସାଲେରୀ ଖାସ୍ କିଛି ମିଳୁନଥିଲା। ସେ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଚାହୁଁନି। ଆଉ ଆମ ଘରେ ବି ବହୁତ କହୁଥିଲେ, "Leave this job, leave this job." କିନ୍ତୁ ଆମେ ନିଜେ ଯେତେବେଳେ ଟ୍ୱେଣ୍ଟିଜରେ ଥାଉ, ସେତେବେଳେ ଯଦି ଜବ୍ ଆମକୁ ମିଳିଗଲା କି ଇନକମ୍ ଜେନେରେଟ୍ ହେଲା ଆମଠାରୁ, ତାହେଲେ ସେଇଟା ଫ୍ୟାମିଲି ପାଇଁ ଟିକେ ଫାଇନାନ୍ସିଆଲି ସପୋର୍ଟ ଟାଇପ୍ର ହେଇଯାଏ। ଆଉ ସେତେବେଳକୁ ମାଇଣ୍ଡରେ ନଥାଏ ଯେ ମେଣ୍ଟାଲି, ଫିଜିକାଲି କ'ଣ ହବ, କିନ୍ତୁ ଏଇଆ ମନରେ ଥାଏ ଯେ ଆମକୁ ସପୋର୍ଟ କରିବାର ଅଛି ଆମ ଫ୍ୟାମିଲି ମେମ୍ବରକୁ। ସୋ ମୁଁ ସେତେବେଳକୁ ଆଉ କିଛି ଭାବିଲିନି। I did not leave the job. But to February ମୋତେ ବି ଧୀରେ ଧୀରେ ଲାଗିଲା ଯେ ହଁ, ଏଇଟା ଟିକେ କ୍ରିଟିକାଲ ହବ, କାରଣ 12 ଆୱାର ସେମ୍ କାମ, ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ କଥା ହେବା, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ସମସ୍ତଙ୍କ ବୁଝିବା, କିନ୍ତୁ ନିଜ ଫ୍ୟାମିଲିକୁ ନ ଦେଖିବା, କାରଣ ଟାଇମ୍ ହୁଏନି। ଛୁଟି, no holiday, no something else. ଆସିବି, ଖାଇବି, ଖାଇକି ଶୋଇପଡ଼ିବି, ପୁଣି ସକାଳୁ ଉଠିକି ପୁଣି ଗାଧୁଆ ପାଧୁଆ କରିକି ପୁଣି ପଳେଇବି। ଏମିତି ହେଇକି ମୋ ଲାଇଫରେ ମୁଁ ଭାବିଲି ଯେ I can not do this any more. କମ୍ପାନୀରେ ବି ଅଲରେଡ଼ି ତାର ଏଗ୍ରିମେଣ୍ଟ ସମଥିଙ୍ଗ ସରିବାର ଥିଲା ସେଇ ଜାଗାରେ, ଆଉ ଲୋକେସନ୍ ଚେଞ୍ଜ ହେଲା, ଟ୍ରାନ୍ସଫର କରିବାର ଅପସନ୍ ଥିଲା। କିନ୍ତୁ ମୁଁ ଜାଣିଥିଲି ଯେ ଏଠି ମୋର କରିୟର ଥାଏ କି ନଥାଏ, କିନ୍ତୁ ମୁଁ ଆଉ ଏଠି ରହିପାରିବିନି। So I leave this job. Okay, ମାର୍ଚ୍ଚରେ 5 ତାରିଖରେ ଗୋଟେ ଜବ୍, ଗୋଟେ ଜବ୍ ନୁହେଁ ତ ଗୋଟେ କୋର୍ସ ଟାଇପ୍ର ଜଏନିଂ କଲି। ଏଇ ୱାନ୍ ଇୟର୍ କୋର୍ସରେ ମୋତେ ସେ ଜବ୍ ଠାରୁ କମ୍ ମିଳୁଥିଲା, କିନ୍ତୁ ମେନ୍ ଥିଙ୍ଗ ହେଲା ପ୍ରେସର ହିଁ ନଥିଲା ଆଉ ସଣ୍ଡେରେ ଆମକୁ ଛୁଟି ମିଳୁଥିଲା। ଫେବୃଆରୀ ଲାଷ୍ଟ ଆଣ୍ଡ ମାର୍ଚ୍ଚର ଫାଷ୍ଟ 4-5 ଦିନ ମୁଁ ବହୁତ କହିବାକୁ ଗଲେ ପ୍ରେସରରେ ଟିକେ ଥିଲି, କିନ୍ତୁ ଘରେ ଆମକୁ ସପୋର୍ଟ କରୁଥିଲେ। କିନ୍ତୁ ଯାହାହେଲେ ନିଜେ ତମେ ଖୋଜିବାକୁ ପଡ଼ିବ ଜବ୍ ଫବ୍। ସୋ ମୁଁ ଟିକେ ସେଇଆଡ଼େ ଧ୍ୟାନ ଦଉଥିଲି ଆଉ ଏମିତି କହୁଥିଲି ଯେ ମୋତେ କ'ଣ ପାଇଁ ଜବ୍ ମିଳୁନି, ଏମିତି କିଛି ଭାବୁଥିଲି। 3 ମନ୍ଥରେ ମୁଁ ଶିଖିବାକୁ ପାଇ, ଯୋଉ ଜିନିଷ ମିଳୁନି ତମମାନଙ୍କୁ, ଭାବିନ ଯେ ସେ ଜିନିଷ ଠାରୁ ଅଧିକ ଭଲ ଜିନିଷ ଆଗକୁ ମିଳିବ। So wait, trust the process. ଆହୁରି ଭଲ ଜିନିଷ ତମ ପାଇଁ ୱେଟ୍ କରିକି ରହିଛି। ଏପ୍ରିଲ, ଓକେ, ଏଇ ମନ୍ଥରେ ମୁଁ ଡିସାଇଡ୍ କଲି ଟୁ ଗୋ ଟୁ ଜିମ୍। 4-5 ଦିନ ବଡି ପେନ୍ ହୁଏ, କିନ୍ତୁ ସହିଯାଏ। ଆଉ ରିଜଲ୍ଟ ମୁଁ 6 ମନ୍ଥରେ ଦେଖିଲି ମୋ ବଡିରେ। କମ୍ ଟୁ ମେ, ମୋ ଫାଷ୍ଟ ବ୍ରାଣ୍ଡ କୋଲାବରେସନ ଆସିଥିଲା ସେଇ ମନ୍ଥରେ, where I was invited for their event. This was big opportunity for me. Then ସେ ମନ୍ଥ ସେମିତି ଭଲରେ ଭଲରେ ଗଲା। ଜୁନ୍ ଆସିଲା। ଓକେ, ଏଇ ମନ୍ଥରେ ମୁଁ ଟ୍ରାଏ କଲି କନସିଷ୍ଟେନ୍ସି ରହିବା ପାଇଁ ୟୁଟ୍ୟୁବରେ, ଯୋଉଟା ମୁଁ ରହିଲି ବି। ଏଇ 3 ମନ୍ଥରେ ମୁଁ ଶିଖିଲି ତମେ ଯାହା ଚାହିଁବ ସେୟା କରିପାରିବ। ଓକେ, ଜୁଲାଇ ମନ୍ଥରେ ରାଣ୍ଡମଲି ମୋର ପ୍ଲାନ୍ ହେଲା ବୃନ୍ଦାବନ ଯିବା ପାଇଁ। ଫୁଲ୍ ମନ୍ଥ ହିଁ ବୃନ୍ଦାବନରେ ପଳେଇଲା। ତା ବ୍ଲଗ ବି ସବୁ ତମେ ଦେଖି ସାରିଥିବ ଅଲରେଡି, ଆଉ ବହୁତ ସାରା ଭଲ ଭଲ କମେଣ୍ଟ ବି ଆସିଛି, ମୁଁ ପଢୁଛି ବହୁତ। ଦେନ୍ କଟ୍ ଟୁ ଅଗଷ୍ଟ। ଅଗଷ୍ଟରେ ବହୁତ କିଛି ହାପନିଂ ହେଲା, ଭଲ ହେଲା, ଖରାପ ହେଲା, ମିକ୍ସ ମ୍ୟାକ୍ସ ହେଲା ସେ ମନ୍ଥଟା। ଦେନ୍ ସେପ୍ଟେମ୍ବର, ଏଗେନ୍ କନସିଷ୍ଟାଣ୍ଟ ରହିଲି ୟୁଟ୍ୟୁବରେ। ଏଇ 3 ମନ୍ଥରେ ମୁଁ ଶିଖିଲି ଯେ ଯେତେ ଭଲ କଲେ ବି ଲୋକମାନେ ତମ ବିଷୟରେ ଖରାପ କୁହନ୍ତି। Don't listen to what they say, don't care. ଯିଏ ଯାହା କହୁଛି କହୁ। ତମ ଖରାପ ଟାଇମରେ ନଥିବେ, ସେ ତମ ଭଲ ଟାଇମରେ କଣ ପାଇଁ ରହିବେ? ତାଙ୍କୁ କଣ ପାଇଁ ଡାକିବ ଭଲ ଟାଇମରେ? ଅକ୍ଟୋବର, ନଭେମ୍ବର, ଡିସେମ୍ବର ସେମିତି କିଛି ହାପେନିଂ ହେଇନି, କିନ୍ତୁ ସେଇ 3 ମନ୍ଥରେ ବି ବହୁତ କିଛି ଶିଖିଲି। Believe in someone. କିଏ ତ ଜଣେ ଅଛି ଯିଏ ଯାହା କରିବ ସେ ଆମ ପାଇଁ ଭଲ ହିଁ କରିବ। ଏବେ ବହୁତ ଭଲ ଭଲ କଥା ହେଇଗଲା। 2026ରେ ଆମେ ଏବେ ଭିଜନ ବୋର୍ଡ ବନେଇବା। ଅଲରେଡ଼ି ମୁଁ ବନେଇଛି, ଜଷ୍ଟ ତମକୁ ଏଇନା ଦେଖେଇ ଦଉଛି। ଭିଜନ ବୋର୍ଡ ତ ତମକୁ ମୁଁ ଦେଖେଇବି, କିନ୍ତୁ ତା ପୂର୍ବରୁ ମୁଁ ତମମାନଙ୍କୁ ଆଗ କହିଦଉଛି ଭିଜନ ବୋର୍ଡ ଆମେ କ'ଣ ପାଇଁ ବନେଇବା। ମୁଁ ବି ଜାଣିନଥିଲି ଭିଜନ ବୋର୍ଡ କ'ଣ, କିନ୍ତୁ ଏଇ 2025ରେ ମୁଁ ଜାଣିଲି ଯେ ଭିଜନ ବୋର୍ଡ ଏମିତି ଏମିତି ହୁଏ। ଆକ୍ଚୁଆଲି ମୁଁ ବି ବହୁତ ଜଣଙ୍କ ଠାରୁ ଶୁଣିଛି ଯେ ଆକ୍ଚୁଆଲି କାମ ଦିଏ। ସୋ ମୁଁ ଟ୍ରାଏ କରିବାକୁ ଚାହୁଁଥିଲି, so I am here. Vision board ଏମିତିଆ ଜିନିଷ ଯୋଉଟା ତମ ଲକ୍ଷ୍ୟକୁ ତମକୁ ଜମାକୁ ଭୁଲିବାକୁ ଦିଏନି, ତମ ଡ୍ରିମ୍କୁ ଆଉ ଗୋଲକୁ ଭିଜୁଆଲାଇଜ କରେ, ଯୋଉଟା ତମକୁ କେବେ ଭୁଲିବାକୁ ଦିଏନି। ଓକେ, ଫଟାଫଟ ମୁଁ ମୋ ଭିଜନ ବୋର୍ଡ ଫାଷ୍ଟ ଆଣୁଛି, ତାପରେ ତମକୁ ଦେଖଉଛି କ'ଣ। ଓକେ, ଫଟାଫଟ ୟାକୁ ମୁଁ କହୁଛି କେମିତି ମୁଁ ୟାକୁ ବନେଇଲି। ଫାଷ୍ଟ ତମକୁ ଯାହା ଯାହା କରିବାର ଅଛି, ଅଲରେଡ଼ି ମୁଁ ତିନିଟା ଭିଡ଼ିଓ ବନେଇ ସାରିଲିଣି ସର୍ଟସରେ, କିନ୍ତୁ ତଥାପି ମୁଁ ଏଇଥିରେ କହିଦଉଛି। ଗୋଟେ ନୋଟ୍ ଖାତାରେ ତମକୁ ଯାହା ଯାହା 2026ରେ କରିବାର ଅଛି ସେଇଟା ଲେଖିଦବ। ଦେନ୍ ତାକୁ ପିଣ୍ଟରେଷ୍ଟ ୟା ଗୁଗୁଲରେ ସର୍ଚ୍ଚ କରିକି ଇମେଜ ଜେନେରେଟ୍ କରିକି ତାକୁ ଡାଉନଲୋଡ କରିଦବ।
ତାପରେ କ୍ୟାନଭାକୁ ଆସିକି ୟାକୁ ଜଏଣ୍ଟ ବାଇ ଜଏଣ୍ଟ କରିଦେବ। ଯେମିତି ମୁଁ ଫାଷ୍ଟ ରଖିଛି ଠାକୁରଜୀଙ୍କି, କାରଣ ମୋ ଲାଇଫରେ ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ଦେନ୍ ତା ସାଇଡ୍ରେ ଅଛି କିଛି ସୁଟିଂ ଟାଇପ୍ର କାମ କରୁଛି ମୋବାଇଲରେ। ତା ସାଇଡ୍ରେ ଫ୍ରୁଟ୍ସ। ମତେ ଏଇ ଇୟରରେ ଗୁଡ୍ ଫୁଡ, ହେଲ୍ଦି ଫୁଡ ଖାଇବାର ଅଛି। ବେସିକଲି କହିବାକୁ ଗଲେ କଫି ଫେରି, କାରଣ ମତେ ସୋଲୋ ଡେଟ୍ କରିବାର ଅଛି, ଟାଇମ୍ ଦେଇପାରୁନି। ସୋ ମତେ ନିଜେ ଗୋଟେ ସପ୍କୁ ଯାଇକି କଫି ପିଇକି ଆରାମସେ ଆସିବାର ଅଛି। ଏଠି ଏଗେନ୍ ରାଧାକୃଷ୍ଣଙ୍କର ପେଣ୍ଟିଂ ୟା ସମଥିଙ୍ଗ, ମତେ ଯୋଉଟା ଭଲ ଲାଗେ। ମୁଁ ଏଇ ହବିଟା ମୋର କେବେ ଛାଡ଼ିବାକୁ ଚାହେଁନି। ତା ସାଇଡ୍ରେ ମେଡିଟେସନ ଆଲାରାମ ଟାଇପର ଦେଇଛି। ତା ସାଇଡ୍ରେ plant, specially I love indoor plant. ଏଇ ଯୋଉ ସେମ୍ ପ୍ଲାଣ୍ଟ ମୋ ପାଖରେ ଏଇନା ଅଛି, ସେ ଫ୍ରିରେ ମତେ ଜଣେ ସାଙ୍ଗ ଦେଇଥିଲା। ତା ସାଇଡ୍ରେ ଅଛି ଫ୍ଲାଇଟ୍ର ସମଥିଙ୍ଗ ଅଛି, ଯୋଉଠି ସେ ଲଗେଜ ଧରିକି ୱେଟ୍ କରୁଛି ନିଜ ଫ୍ଲାଇଟ୍ର। ଏଇଟା ହବ କି ନାହିଁ, I really don't know, bus manifest କରିଛି। ଦେନ୍ ତା ସାଇଡ୍ରେ ଜିମ୍ ଯାଇ ହବ କି ନାହିଁ କରିବା, ଯାହା ଯାହା ଏଥିରେ ଅଛି ସେୟା ସେୟା କରିବାକୁ ଟ୍ରାଏ କରିବା ଆମେ। ଯଦି ନ କଲେ ମତେ ଆର ବର୍ଷ ନିଶ୍ଚିନ୍ତ କହିବ। ଓକେ, ତା ସାଇଡ୍ କୁ ଆସିବା। ଉପରେ ସମ୍ ବେରିଜ, ସମ୍ ଡ୍ରାଇ ଫ୍ରୁଟ ଅଛି, ଚକୋଲେଟ ଫକଲେଟ ଏଗୁଡାକ ସବୁ ଇଗ୍ନୋର କରିବାର ଅଛି। ତା ତଳେ ଅଛି ସ୍କିନ୍ କେୟାର। ତା ସାଇଡ୍ରେ ଅଛି ମୁଁ କିଛି ସ୍କ୍ରିପ୍ଟ ଲେଖୁଛି, କାରଣ ମତେ ସ୍କ୍ରିପ୍ଟ ଲେଖିବା ପାଇଁ ବହୁତ ଟାଇମ ଲାଗେ। ମୁଁ ସବୁ ଲେଖି ଦେଇଥିବି, କିନ୍ତୁ ସେଇଟା କଲା ବେଳକୁ ହେଇପାରେନି। ଆଉ ଯେତେବେଳେ କରିଦେଇଥିବି, ତାପରେ ଲେଖିଲା ବେଳକୁ ହେଇପାରେନି। ଏମିତି କିଛି ହ୍ୟାପେନିଂ ହୁଏ। କିନ୍ତୁ ମତେ ସବୁ ପ୍ଲାନିଂ ନେଇକି କରିବାର ଅଛି। ସେଥିପାଇଁ ମୁଁ ଏଇଟା ଲାପଟପ୍ ବି ରଖିଛି। ଲାପଟପ୍ କିଣିପାରେ, ନ କିଣିପାରେ, I really don't know. ଏଇଟା ଜଷ୍ଟ ମାନିଫେଷ୍ଟ କରିଛି। ଓକେ, ତା ସାଇଡ୍ରେ ମୁଁ ସେଲ୍ଫ ହଗ୍ କୁହନ୍ତି ବା ସେଲ୍ଫ ଲଭ୍, ସେଲ୍ଫ କେୟାର, ଯାହା ବି ତମେ କହିପାର। ତା ସାଇଡ୍ରେ ବ୍ୟାଡମିଣ୍ଟନର କିଛି ସମଥିଙ୍ଗ ଅଛି। ତା ସାଇଡ୍ରେ ଏଗେନ୍ ସ୍କ୍ରିପ୍ଟିଂ। ଦେନ୍ ତା ସାଇଡ୍ରେ ସ୍କ୍ରିପ୍ଟିଂ। ସ୍କ୍ରିପ୍ଟିଂ ମିନ୍ସ ଆଚ୍ଛା, ତମ ମୁଣ୍ଡରେ ଦରକାର ଆଇଡିଆ କିଛି ଅଛି, what I eat in day, ଏମିତି କିଛି ସ୍କ୍ରିପ୍ଟ ଲେଖିବାର ଅଛି। ମୁଁ ଭିଡ଼ିଓ ଅଲରେଡି ହେଇସାରିଲାଣି ମୋର, କିନ୍ତୁ ତାକୁ ସ୍କ୍ରିପ୍ଟରେ ଜଷ୍ଟ ଆଡ୍ କରିବାର ଅଛି। ସେଲ୍ଫି ନେଇଛି। ଏଥିରେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏଥିରେ ମତେ ଭଲ ଲାଗେ ବିଚ୍, ମାଉଣ୍ଟେନ ଠାରୁ ମତେ ବିଚ୍ ଭଲ ଲାଗେ। ଓକେ, କଣ କଣ ଲେଖିଛି ତମେ ତମ ହିସାବରେ ତମେ ଲେଖି ବି ପାରିବ। ଯେମିତି ମୁଁ ଫାଷ୍ଟ ଲେଖିଛି, "Follow your plan, not your mood." ଏଇଟା ଲେଖିବାର କାରଣ ହେଲା, ମୋର ଯେତେବେଳେ ମୁଡ୍ ହୁଏ ସେତେବେଳେ ମୁଁ ଭିଡ଼ିଓ କରେ, କିନ୍ତୁ ଏମିତି କଲେ କାମ ହୁଏନି, ତମକୁ କରିବାର ଅଛି। ଏଇ ଭିଜନ ବୋର୍ଡ ମତେ ଏଇ ଲାଇନଟା ମତେ ଏଇଆ କହିବାକୁ ଚାହୁଁଛି, positive vibe check, mind check, life check. ଏଇଟା ବି ମତେ କରିବାର ଅଛି ବହୁତ। ଦେନ୍ ତା ତଳେ ମାନିଫେଷ୍ଟ ଇଟ୍, ଅଫକୋର୍ସ ଆମେ ମାନିଫେଷ୍ଟ କରିବା। ଦେନ୍ ତା ତଳେ ଟ୍ରଷ୍ଟ ଦ ପ୍ରୋସେସ୍। ବେଳେବେଳେ କନଫ୍ୟୁଜ ହେଇଯାଏ ଯେ ଏଟା ଛାଡ଼ିଦେବି, କାମ କରିବିନି କ'ଣ, କିନ୍ତୁ ସେମିତି କିଛି ନାହିଁ, you have to work. Okay, ତା ତଳେ 360 days 360 way। ତାପରେ ସେଭିଂ, ମତେ ବହୁତ ସାରା ସେଭିଂ ବି କରିବାର ଅଛି ୟା ଭିତରେ। ତା ସାଇଡ୍ରେ ଲେଖିଛି, "Dream it, believe it, achieve it." ମାନେ ଡ୍ରିମ୍ କର, ବିଲିଭ୍ କର, ଦେନ୍ ଅଚିଭ୍ କର, ତାକୁ ପାଇକି ରୁହ। ଏତିକି କହିବାର ଥିଲା। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି। ବୃନ୍ଦାବନ ବ୍ଲଗକୁ ମୋର ବହୁତ ଭଲ ପାଇବା ମିଳୁଛି। ଯଦି ଆପଣଙ୍କର ବହୁତ ଭଲ ପାଇବା ଏମିତି ମିଳୁଥିବ, ସବସ୍କ୍ରାଇବ ବଟନଟା ଯଦି ଆପଣ ଚିପି ଦଉଥିବେ, ତାହେଲେ ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ ଆସିବ, ଟ୍ରାଭେଲ ବ୍ଲଗ, ବହୁତ ସାରା ବ୍ଲଗ ଆସିବ। ଆଉ ମତେ କମେଣ୍ଟ ନିଶ୍ଚିନ୍ତ କହିବ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା ନା ଫନି ଲାଗିଲା, କେମିତି ଲାଗିଲା ନା ଭଲ ଲାଗିଲାନି, ପ୍ଲିଜ ମତେ କମେଣ୍ଟରେ କହିବେ। Okay, bye, see you soon. Okay, happy new year. Okay, ହେତିକି କହିବାର ଅଛି, ବାଏ।